ଗର୍ଭଧାରଣ କରିବା ପରେ ଗୋଟିଏ ମହିଳାଙ୍କର ମନରେ ଯେତିକି ଖୁସି ଭରି ହୋଇ ରହିଥାଏ, ତାଠାରୁ କେତେ ଗୁଣାରେ ମନରେ ଶିଶୁର ବିକାଶ ଏବଂ ଶିଶୁର ସ୍ୱାସ୍ଥ୍ୟକୁ ନେଇ ଅନେକ ଚିନ୍ତା ଭରି ହୋଇ ରହିଥାଏ। ପ୍ରତ୍ୟେକ ମହିଳା ଚାହିଁଥାନ୍ତି ତାଙ୍କର ଗୋଟିଏ ସୁସ୍ଥ ଏବଂ ସୁନ୍ଦର ଶିଶୁଟିଏ ହେଉ, କିନ୍ତୁ କେବେ କେବେ କେତୋଟି ଭୁଲ କାରଣବଶତଃ ଶିଶୁ ମିସକ୍ୟାରେଜ, ଶିଶୁର ବିକାଶ ଠିକ୍ ରୂପେ ହୋଇପାରିନଥାଏ। ସମୟ ଥାଉ ଥାଉ ଯଦି ଗର୍ଭବତୀ ମହିଳା ଗର୍ଭରେ ବଢ଼ୁଥିବା ଶିଶୁର ବିକାଶରେ କୌଣସି ବାଧା ଆସୁଅଛି ଜାଣିପାରନ୍ତି, ତେବେ ତାର କୌଣସି ନା କୌଣସି ଉପଚାର ହୋଇପାରନ୍ତା। ତେଣୁ ଗର୍ଭବତୀ ମହିଳାମାନେ କିପରି ନିଜେ ହିଁ ଜାଣିପାରିବେ ଗର୍ଭରେ ବଢ଼ୁଥିବା ଶିଶୁର ବିକାଶ ଠିକ୍ ରୂପେ ହେଉଅଛି ନା ନାହିଁ? ଏହି 7ଟି ସଙ୍କେତ କହିଥାଏ ଗର୍ଭରେ ବଢ଼ୁଥିବା ଶିଶୁର ବିକାଶ କିପରି ହେଉଅଛି। ଗର୍ଭରେ ବଢ଼ୁଥିବା ଶିଶୁ ନିଜର ସ୍ୱାସ୍ଥ୍ୟର ସଙ୍କେତ ଗର୍ଭବତୀଙ୍କୁ ତାର ଶରୀର ମାଧ୍ୟମରେ ଦେଇଥାଏ, ଯାହାକୁ ଗର୍ଭବତୀ ପରେ ସେ ଜାଣିପାରିଥାନ୍ତି ଶିଶୁର ସ୍ୱାସ୍ଥ୍ୟ କିପରି ରହିଅଛି, ଗର୍ଭରେ ବଢ଼ୁଥିବା ଶିଶୁର ସ୍ୱାସ୍ଥ୍ୟ ସୁସ୍ଥ ନା ଅସୁସ୍ଥ। ପ୍ରଥମରେ, ଗର୍ଭଧାରଣର 3 ମାସ ପରେ ଶିଶୁର ବାହ୍ୟ ଅଙ୍ଗର ବିକାଶ ସମ୍ପୂର୍ଣ୍ଣ ଭାବରେ ହେବା ସହିତ ହୃଦୟର ବିକାଶ ସମ୍ପୂର୍ଣ୍ଣ ହୋଇଯାଇଥାଏ, ଯାହାକି ଗର୍ଭବତୀ ମହିଳାଙ୍କୁ ପଞ୍ଚମ ମାସଠାରୁ ଶିଶୁର ହୃଦୟର ସ୍ପନ୍ଦନ ଗର୍ଭବତୀଙ୍କୁ ଅଳ୍ପ ଅଳ୍ପ ଅନୁଭବ ହୋଇଥାଏ। ଏହା ସହିତ ପଞ୍ଚମ ମାସର ଅଲ୍ଟ୍ରାସାଉଣ୍ଡରେ ବି ମଧ୍ୟ ଜଣାଯାଇଥାଏ ଶିଶୁର ହୃଦୟ ସ୍ପନ୍ଦନ କରୁଥିବାର। କିନ୍ତୁ କେବେ କେବେ ଗର୍ଭ ମଧ୍ୟରେ ରହିଥିବା ଶିଶୁର ସ୍ଥାନ କୌଣସି ବଶତଃ ବଦଳିଥିବା କାରଣରୁ ଏହା ଜଣାପଡ଼ିନଥାଏ। ଏହା ପ୍ରାୟ ରେୟାର ହୋଇଥାଏ। କିନ୍ତୁ ଗର୍ଭଧାରଣ ପରେ ପ୍ରଥମ ମାସଠାରୁ ଆରମ୍ଭ କରି ପଞ୍ଚମ ମାସ ପର୍ଯ୍ୟନ୍ତ ଯଦି ଗର୍ଭବତୀଙ୍କୁ ଶିଶୁର ହୃଦୟର ସ୍ପନ୍ଦନ ଅନୁଭବ ନ ହୋଇଥାଏ, ତେବେ ଆଶଙ୍କା କରାଯାଇଥାଏ ଶିଶୁର ବିକାଶ ଠିକ୍ ରୂପେ ହେଉନାହିଁ, ନଚେତ୍ ଶିଶୁର ବିକାଶରେ କୌଣସି ବାଧା ଆସିଅଛି। ଏହାପରେ ଗର୍ଭଧାରଣର ଚତୁର୍ଥ ମାସ ପରେ ଶିଶୁର ବିକାଶ ବହୁତ ଜଲ୍ଦି ହେବାକୁ ଲାଗିଥାଏ, ଯାହା ଫଳରେ ଗର୍ଭ ଏବଂ ପେଟର ଆକାର ଫୁଲିବାକୁ ଲାଗିଥାଏ। ଯଦି ଗର୍ଭବତୀ ମହିଳାଙ୍କୁ ଗର୍ଭଧାରଣର 4ରୁ 5 ମାସ ମଧ୍ୟରେ ପେଟର ଆକାର ବଢ଼ୁନଥାଏ, ନଚେତ୍ କମ୍ ଫୁଲୁଥାଏ, ତେବେ ଏହା ଶିଶୁର ବିକାଶ ଠିକ୍ ରୂପେ ଗର୍ଭରେ ନ ହେଉଥିବାର ଏକ ସଙ୍କେତ ଦେଇଥାଏ। ତୃତୀୟରେ, ଗର୍ଭଧାରଣ କରିବା ପରେ ମହିଳାଙ୍କୁ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଯଦି ଗର୍ଭଧାରଣ ସମୟରେ ଅଧିକ ବ୍ଲିଡ଼ିଂ ହେଉଥିବାର ସମସ୍ୟା ଆସିଥାଏ ଏବଂ ପେଟରେ ଦରଜ ପରି ସମସ୍ୟା ଅଧିକରୁ ଅଧିକ ଆସିଥାଏ, ଏହିପରି ସମୟରେ ଶିଶୁର ସ୍ୱାସ୍ଥ୍ୟରେ କୌଣସି ନା କୌଣସି ସମସ୍ୟା କିମ୍ବା ଶିଶୁର ସ୍ୱାସ୍ଥ୍ୟ ଭଲ ନଥିବାର ସଙ୍କେତ ଦେଇଥାଏ। ତେଣୁ ନିଜର ଚେକଅପ୍ ଯଥାଶୀଘ୍ର ଡାକ୍ତରଙ୍କ ସହିତ କରାଇବା ନିହାତି ଆବଶ୍ୟକ ଗର୍ଭବତୀ ମହିଳାଙ୍କ ପାଇଁ ହୋଇଥାଏ। ଚତୁର୍ଥରେ, ଶରୀରରେ ଗର୍ଭଧାରଣ ସମୟରେ ଭିନ୍ନ ଭିନ୍ନ ଇନଫେକ୍ସନର ସମ୍ମୁଖୀନ କରିବାକୁ ଗର୍ଭବତୀ ମହିଳାଙ୍କୁ ପଡ଼ିଥାଏ। କିନ୍ତୁ ବାରମ୍ବାର ମୂତ୍ର ଲାଗିବା ଏବଂ ପେଟରେ ପୋଡ଼ାଜଳା ହେବା ଏହା କିଡ଼ନୀ ଇନଫେକ୍ସନର କାରଣ ହୋଇଥାଏ, ଯାହାକି ଶିଶୁର ବିକାଶ ଉପରେ ଅନେକ ପ୍ରଭାବ ପକାଇଥାଏ। ତେଣୁ ଏହିପରି ସମସ୍ୟା ଆସିବା ମାତ୍ରେ ନିଜର ଚେକଅପ୍ ଯଥାଶୀଘ୍ର କରାଇବା ଆପଣଙ୍କ ପାଇଁ ଭଲ ହୋଇଥାଏ। ପଞ୍ଚମରେ, ଭ୍ରୂଣର ହଲଚଲ ଅନୁଭବ କରିବା। ଗର୍ଭଧାରଣର 18 ମାସ ପରେ ଭ୍ରୂଣର ବିକାଶ ସମ୍ପୂର୍ଣ୍ଣ ଭାବରେ ହୋଇ ଶିଶୁର ରୂପ ନେଇଯାଏ ଏବଂ ପେଟରେ ହଲଚଲ ହୋଇଥାଏ। ଗୋଟିଏ ସୁସ୍ଥ ଭ୍ରୂଣ 2 ଘଣ୍ଟା ମଧ୍ୟରେ 10 ଥରରୁ ଅଧିକ ହଲଚଲ ହୋଇଥାଏ। ଯଦି ଗର୍ଭବତୀଙ୍କୁ 18ରୁ 24 ମାସ ମଧ୍ୟରେ ପେଟରେ ବା ଗର୍ଭରେ କୌଣସି ପ୍ରକାର ହଲଚଲ ଅନୁଭବ ହେଉନାହିଁ, ତେବେ ଶିଶୁର ସ୍ୱାସ୍ଥ୍ୟ ଖରାପ, ଶିଶୁର ବିକାଶ ଠିକ୍ ରୂପେ ନ ହୋଇଥିବାର ଆଶଙ୍କା କରାଯାଇଥାଏ। ଶେଷରେ, ଗର୍ଭଧାରଣର ପ୍ରଥମ ଟ୍ରାଇମେଷ୍ଟର ବା ଗର୍ଭଧାରଣର ପ୍ରଥମ ମାସଠାରୁ ଆରମ୍ଭ କରି ତୃତୀୟ ମାସ ପର୍ଯ୍ୟନ୍ତ ଗର୍ଭବତୀଙ୍କୁ ବାନ୍ତି ହେବା ଗୋଟିଏ ସୁସ୍ଥ ଭ୍ରୂଣ ପେଟରେ ରହିଥିବାର ସଙ୍କେତ ଦେଇଥାଏ। କିନ୍ତୁ ଗର୍ଭବତୀଙ୍କୁ ଏହି ଫାଷ୍ଟ ଟ୍ରାଇମେଷ୍ଟରରେ କୌଣସି ପ୍ରକାର ବାନ୍ତି ନ ହେବା କିମ୍ବା କମ୍ ବାନ୍ତି ହେବା ଭ୍ରୂଣର ବିକାଶ ଠିକ୍ ରୂପେ ନ ହେବା, ଭ୍ରୂଣ ଅସୁସ୍ଥ ଥିବାର ସଙ୍କେତ ଦେଇଥାଏ। ଏହିସବୁ ସଙ୍କେତ ପାଇବା ଗର୍ଭରେ ବଢ଼ୁଥିବା ଶିଶୁର ବିକାଶ ଠିକ୍ ରୂପେ ନ ହେଉଥିବାର କହିଥାଏ। ତେଣୁ ଏହିସବୁ ସଙ୍କେତ ଗର୍ଭବତୀ ପାଇବା ମାତ୍ରେ ନିଜର ଯଥାଶୀଘ୍ର ଚେକଅପ୍ କରାଇବା ତାଙ୍କ ପାଇଁ ଏବଂ ଗର୍ଭରେ ରହିଥିବା ଶିଶୁ ପାଇଁ ଭଲ ହୋଇଥାଏ। ଏହିପରି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।